Sanatana Dharma is not only a religion, it's a lifestyle of Hindu.
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ ସ୍ୱାଗତ କରୁଛି ମୁଁ ଶିବତ। ଆମ ପଡ଼କାଷ୍ଟ ଆଜି ଅଛନ୍ତି ବାବାଆଦିତ୍ୟା ନାରାୟଣ ନନ୍ଦ ଆଚାର୍ଯ୍ୟ। ସେ ପୀଠାଧୀଶ ତାନେଶ୍ୱରୀ ବନର ମାଳିକା ବର୍ଣ୍ଣିତ ସେ ପୀଠ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ। ଆମର ପଡ଼କାଷ୍ଟ ରହିଛି ସାଧୁସନ୍ଥଙ୍କ କିଭଳି ଜୀବନ, କାହିଁକି ଆଧ୍ୟାତ୍ମିକ ଆସି ସଂସାର ଜୀବନ ଭିତରେ ଛାଡ଼ି ଆଧ୍ୟାତ୍ମିକକୁ ଆସୁଛନ୍ତି, କ'ଣ ରହିଛି ଆ ଉପରେ କ'ଣ କହିବେ? ଫାଷ୍ଟ କିଭଳି ଅଛନ୍ତି?
ଯଜାଗ୍ରତେ ଦୂରମିଦୈତି ତଦ ସୁପ୍ତ ତଥୈବୈତି ଦୂରଗମନಂ ଜ୍ୟୋତିଷା ତନ୍ମେ ମନସୈବ ସଂକଳ୍ପମସ୍ତୁ। ଶୁକ୍ଳ ଯଜୁର୍ବେଦର ପ୍ରଥମ ଶ୍ଲୋକ ଆରମ୍ଭ କରି ପବିତ୍ର ବସନ୍ତ ଋତୁ ମଧୁପାର୍ବଣ ବାସନ୍ତିକ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଏବଂ ସମସ୍ତ ସାଧୁସନ୍ଥ ବୈଷ୍ଣବ ପଣ୍ଡିତ ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନାଗ ନର ସମସ୍ତଙ୍କର ସହ ଆଶୀର୍ବାଦକ୍ତ ଶୁଭକାମନା ଏବଂ ସମସ୍ତଙ୍କୁ ମଙ୍ଗଳ ଜ୍ଞାପନ କରୁଛି ଏବଂ ପ୍ରଭୁଙ୍କ କୃପାରୁ ଆମେ ମଧ୍ୟ ସୁସ୍ଥ ଅଛୁ।
ବାବା, ଆମର ପ୍ରଶ୍ନ ରହିବ, ଆପଣ ଆଧ୍ୟାତ୍ମିକକୁ କାହିଁକି ଆସିଲେ? ସାଧୁ ଜୀବନ ତ ଅନେକ ଦେଖୁଛୁ, ସଂସାର ଜୀବନ ଭିତରେ ଛାଡ଼ି ଆଧ୍ୟାତ୍ମିକ ଆସିଲେ। ବୟସ ଆପଣଙ୍କର ବହୁତ ଖୁବ୍ କମ୍। ଆପଣ ଆଜିକା ଡେଟ୍ରେ ବିଜ୍ଞାନ ଯେଉଁଠି କେଉଁଠି ପହଞ୍ଚିଲାଣି, ଆପଣ ନିଶ୍ଚୟ ଗୋଟେ ଭଲ ଚାକିରି କରିପାରିଥାନ୍ତେ। ଯେହେତୁ ବୟସ କମ୍, ହଠାତ୍ ଆଧ୍ୟାତ୍ମିକକୁ ପଳେଇ ଆସିଲେ, ଆ ଉପରେ କ'ଣ କହିବେ? କେଉଁଠି କ'ଣ ପାଇଁ ଏମିତି ମନକୁ ଆପଣଙ୍କର ଆସିଲା, ଆପଣ ଆଧ୍ୟାତ୍ମିକକୁ ଆସିଲେ, କ'ଣ ଆପଣ କ'ଣ ପାଇଁ?
ଦେଖ, ସମାଜ ବର୍ତ୍ତମାନ ଏ ପ୍ରକାର ହେଇଯାଇଛି, ଆମେ ଡିଫାଇନ୍ କରିକିରି ଏ କଥାକୁ ଆଲୋଚନା କରିବା। ସମୟ ଏମିତି ବର୍ତ୍ତମାନ ପରିସ୍ଥିତିରେ ଆମକୁ ଆଣିଛି। ଆମେ ବର୍ତ୍ତମାନ ଯଦି ଗୋଟାଏ 10 ବର୍ଷର ପିଲା ଯଦି ଗୁଟୁକା ଖାଇକି, ସିଗାରେଟ ଖାଇ, ମଦ ଖାଇ ଯଦି ବୁଲୁଛି ସାଇକେଲରେ, ଆମେ କହୁନେ ଯେ କାହିଁକି ବାପା ତମେ ଏ ଧନ୍ଦା କରୁଛ। ସେଇଟା ବର୍ତ୍ତମାନ ତ ବାପା ମାଆଙ୍କ ପାଇଁ ଗୌରବ। ଯଦି 15-17 ବର୍ଷରୁ କିଏ ମାଳି ପକେଇଛି, ତା କାଟିକି ବୁଲିଲା, ଆମେ ତାକୁ ବାରମ୍ବାର ପ୍ରଶ୍ନ କରୁଛୁ, ଆଜ୍ଞା ଚାକିରି କଲନି କାହିଁକି, ଏ ଧର୍ମ କଲ କାହିଁକି? ଗୋଟିଏ କଥା ଏଥିରୁ ଆମକୁ ଏତିକି ଶିକ୍ଷା ମିଳୁଛି ଯେ ଶିକ୍ଷା, ସମାଜ, ସଂସ୍କୃତି, ବ୍ୟବସ୍ଥା ଏବଂ ପରିସ୍ଥିତି, ପରିବେଶ ଆର ପରିମାପକ ମାପଦଣ୍ଡ ଆମକୁ ଏଭଳି ଶିକ୍ଷା ଦେଇଛି, ମନୁଷ୍ୟ ଆଖିକି ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ଏ ତିନିଟା ତ୍ରିତାପ ଅଛି। ଆମେ ବର୍ତ୍ତମାନ ଗୋଟେ ଭୌତିକବାଦ ଭିତରେ ଅଛେ। କ'ଣ ଦେଖିବ, ଆଗ କାଳରେ ବଡ଼ ବଡ଼ ବୁଢ଼ା ଲୋକମାନଙ୍କୁ ପଚାରିବ, ଗ୍ରାମରେ ଯେଉଁମାନେ ଅସଂଯତ, ଯେଉଁ ପୁଅ ପିଲାମାନେ କର୍ମ କରନ୍ତି, ଚୋରି ଡକାୟତି ନାରୀ ଧର୍ମ କରନ୍ତି, ତାଙ୍କୁ ସାତ ବେଣ୍ଟିଆ କରନ୍ତି। ଅର୍ଥାତ୍ ମୁଣ୍ଡରୁ ସବୁ ଚୂଳ ବାରିକ ଲଗେଇକି ସବୁ ରାମ୍ପି ପକାନ୍ତି, ସାତ ବେଣ୍ଟିଆ। ତମେ ଦେଖିବ ଏଇଲେ ଗ୍ରାମ ହଉ, ସାହି ହଉ, ଦେଶ ହଉ, ସମାଜ ହଉ, ବାହାର ହଉ, ଆମେ ଏତେ ଯିବାନି, ନର୍ମାଲ ତମେ ଗୋଟେ ଘରେ ଦେଖିବ ହେଲେ ପିଲା ସବୁ ସାତ ବେଣ୍ଟିଆ ଚୁଟି କାଟୁଛନ୍ତି, ଏଇଠି ଖୋପର ଲଗେଇ ସବୁ ଚୁଟି।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ହେଉଛି ଆମର ସଂସ୍କୃତି। ଆମେ ସେଠି ପଚାରିବାନି ଆଜ୍ଞା କାହିଁକି ଇଏ ପ୍ରକାର ଚୁଟି, ଇଏ ଚୁଟି କାଟିବା ପାଇଁକି ବାରିକକୁ ଆମେ ଦବା କେତେ, 500, 1000, 5000 ପାର୍ଲର ମାନଙ୍କରେ ଦବା। ମଧୁବର୍ଣ୍ଣବୋଧ, ଉତ୍କଳ ମଧୁବର୍ଣ୍ଣବୋଧରେ ଲେଖା ହେଇଥିଲା, ଦରିଦ୍ର ପିନ୍ଧେ ଛିନ୍ଦା କନ୍ଥା, ଅନ୍ଧକୁ ନଦୀ ସହି ପନ୍ଥା। ଦରିଦ୍ରମାନେ ଛିଣ୍ଡା କନ୍ଥା ପିନ୍ଧନ୍ତି, ଯାହାର ପାଖରେ ଆୟଭୁକ୍ତ ବ୍ୟୟ ଧନ ନଥାଏ। ତମେ ହେଲେ ଦେଖିବ ବଜାର ମାନଙ୍କରେ, ସୋରୁମ୍ ମାନଙ୍କରେ 98% ବସ୍ତ୍ର ସବୁ ଛିଣ୍ଡା, ଗୋଡ଼ ହାତ ସବୁ ଛିଣ୍ଡା। ଇଏ ସବୁ ହେଉଛି ଭୌତିକବାଦ। ମଣିଷ ବର୍ତ୍ତମାନ ଭୌତିକବାଦତା ରୂପ ନେଇଛି। ଏଥିରୁ ଆମକୁ ଗୋଟିଏ ଜିନିଷ ସାରଣୀ ମିଳୁଛି। ଆଗେ ଆଖି ଖରାପ ହେଲେ ଚଷମା ପିନ୍ଧୁଥିଲେ, ଖରାରୁ ରକ୍ଷା ପାଇବା ପାଇଁକି ସନପ୍ରୁଫ ଚଷମା ପିନ୍ଧୁଥିଲେ। ଏଇଲେ ଦେଖିବା ଆଜ୍ଞା, ଗୋଟେ ଚଷମା ଗୋଟେ ଫ୍ୟାସନ୍ ହେଇଗଲାଣି ଚାରିଆଖିଆ। ମନୁଷ୍ୟ ଭୌତିକବାଦରୁ ବାହାରିଗଲା, ଆଧ୍ୟାତ୍ମିକବାଦରୁ ଭୌତିକବାଦ ଯେତେବେଳେ ରୂପ ଦେଖାଉଛି, ସମାଜ ପ୍ରଶ୍ନ କରୁନି ଆଜ୍ଞା, ଏ ପ୍ରକାର ଭୌତିକ ରୂପ କ'ଣ ନଉଛ? ହୋଲି ରଙ୍ଗର ପର୍ବ, 4ଟା ରାତିରୁ ମଦ ଖାଇ ଚୌକ, 7ଟା ବେଳକୁ ହୋଲି ଖେଳିବାକୁ ଆଉ କାହା ପାଖେ ବଳ ନାହିଁ, ମଦ ଖାଇ ସବୁ ପଡ଼ୁଛନ୍ତି। ତେଣୁ କରିକିରି ରଙ୍ଗର ପର୍ବ ହୋଲିକୁ ମଦର ପର୍ବ ହୋଲି କରିଦେଲେଣି। ଶ୍ରୀକ୍ଷେତ୍ରକୁ ଶଙ୍କରାଚାର୍ଯ୍ୟ କହିଲେ ସୁରା ନାରୀ ମୁକ୍ତ କର ଏବଂ ଆମିଷ ବର୍ଜନ କର। ମହୋଦଧି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ସମୁଦ୍ର ମହୋଦଧି ଆଳତି କରି ମହୋଦଧି ଆମର ବାଙ୍କି ମୁହାଣଠୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଉଁ ଜାଗା ରହିଲା ମହୋଦଧି, ତାକୁ ସୁରା ନାରୀ ଆମିଷ ମୁକ୍ତ କରିବେ। ବର୍ତ୍ତମାନ ଦେଖିବ କୋଣାର୍କ, ତା କୋଣାର୍କ ପାଖରୁ ରାମଚଣ୍ଡୀ ଦେଇକିରି ଆମର ତାଳବଣିଆ ପର୍ଯ୍ୟନ୍ତ କେତେ ପ୍ରକାର ସୁରା ନାରୀ ମୁକ୍ତ ଅଛି। ପାମ୍ପଲେଟ ମାଛକୁ ପୋଡ଼ା କରିକି ଭାଜିଲେ, ରାଜ୍ୟ ଦେଶ ବିଦେଶରୁ ଯେଉଁମାନେ ମହାପ୍ରସାଦ ଖାଉଛନ୍ତି, ସେମାନେ ଆସି ଏଇ ମହାପ୍ରସାଦକୁ ଚଳୁ କରୁଛନ୍ତି। ଇଏ ହେଉଛି ଭୌତିକବାଦ। ଆମେ ଏଠି ପ୍ରଶ୍ନ କରିବାନି ଆଜ୍ଞା, ଆପଣ ଶ୍ରୀକ୍ଷେତ୍ର ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାଣାମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହିତଳେ। ଟିକେ ଆମେ ଏଠି ମାନବକୃତ ଭାବରେ ପ୍ରଶ୍ନ କରୁନାହାନ୍ତି ବାପା ମା ଯେ ପିଲେ, ଆମେ ତ ଏ ପ୍ରକାର ସଂସ୍କାର ସଂସ୍କୃତି, ଆମ ସଂସ୍କୃତି ସମାଜ ସନାତନ ଧର୍ମ ଆମକୁ ଶିଖେଇନି। ଆମେ ଏମିତି ଅର୍ଦ୍ଧନଗ୍ନ ଫକୀର ଭଳିଆ, ଯେମିତି ମହାତ୍ମା ଗାନ୍ଧୀ କି ଜନ୍ ବ୍ରିମ୍ସ କହିଥିଲେ ଅର୍ଦ୍ଧନଗ୍ନ ଫକୀର, ଆମେ ସେ ରୂପ କାହିଁ ନେଉଛେ? ତେଣୁକରି ପ୍ରଶ୍ନ ଆମକୁ ବର୍ତ୍ତମାନ ସଂସ୍କାର ସମାଜ ଦଉଛି ଯେ ଆଧ୍ୟାତ୍ମିକବାଦକୁ ଯଦି ଆମେ ପିଲାବେଳୁ ଯାଉଛୁ, ତମେ ଦେଖିବ ରାଜା ରାଜୁଡ଼ା ମାନେ ତାଙ୍କ ଅମଳରେ ଗୁରୁକୁଳ ଶିଖୁଥିଲେ। କାହିଁକି ନା ରାଜସିକ ମନୋବୃତ୍ତି ଏବଂ ରାଜସିକ ମନୋବୃତ୍ତିରେ ତାମସିକ ଭାବନା ନ ଆସିବା ପାଇଁ ସେମାନେ ଗୁରୁକୂଳରେ ପିଲାମାନଙ୍କୁ ପଠାଉଥିଲେ। ତମେ ଦେଖିଥିବ କୌରବ, ପାଣ୍ଡବ, ରାମଚନ୍ଦ୍ର, ଶ୍ରୀକୃଷ୍ଣ କେମିତି ସବୁ ଗୁରୁକୂଳ ଶିକ୍ଷା ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମାଜ ଆମକୁ ଏ ପ୍ରକାର କରିଦେଲା ଯେ ଭୌତିକବାଦକୁ ଆମେ ପ୍ରଶ୍ନ କରୁନେ, ବାରମ୍ବାର ଆଧ୍ୟାତ୍ମିକବାଦକୁ ପ୍ରଶ୍ନ କରୁଛେ। କିନ୍ତୁ ଆଧ୍ୟାତ୍ମିକବାଦ ହେଉଛି ଆମ ଜୀବନର ମାନଦଣ୍ଡ। ସନାତନ ଧର୍ମ is not only a religion, it's a life style of Hindu and Hindutva ମନୋଭାବ। ଆକୁ ଆମେ ଡିଫାଇନ୍ କରି କହିପାରିବାନି ଆମେ କାହିଁକି ପିଲାବେଳୁ କଛା ମାରିବା, ଧୋତି ପିନ୍ଧିବା। ମହାତ୍ମା ଗାନ୍ଧୀ କହିଥିଲେ କୁଟିକିରି ଖାଅ, କାଟିକିରି ପିନ୍ଧ। ଆମେ ତାକୁ ପ୍ରଶ୍ନ କରିପାରିବାନି। ହିନ୍ଦୁ ରିଲିଜିଅନ୍, ସନାତନ ଧର୍ମର ଧର୍ମଧାରା ଆମକୁ ଶିଖଉଛି ଅୟଂ ନିଜ ପରୋମିତି ଗଣାନାମ ଲଘୁଚେତସା ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକ। ମାନେ ସକଳ ବସୁଧା ହେଉଛି ଆମ କୁଟୁମ୍ବ। ଏଇ ମନୋବୃତ୍ତି ନେଇ ଆମେ ଯଦି ତାର ଧର୍ମଧାରାକୁ ଆନୁଷଙ୍ଗିକ ଭାବରେ ଯଦି ବିଚାରଧାରା କରିବା, ଇଏ ଆଧ୍ୟାତ୍ମିକବାଦ ହେଉଛି ଆମର ସଂସ୍କୃତି। ଆକୁ ନେଇକି ଚାଲିବା ହେଉଛି ଆମର ଜୀବନର ମାନଦଣ୍ଡ। ଆକୁ ଛାଡ଼ି ଦେଇକି ଯେଉଁମାନେ ଆଜି ଯାଏଁ ଯାଇଛନ୍ତି, ସେମାନେ ସବୁ ଲାଙ୍ଗୁଡ଼ ଆଉ ଶିଙ୍ଘବିହୀନ ଦି ଗୋଡ଼ିଆ ପଶୁ ସଦୃଶ।
ବାବା, ଗୋଟେ ଆମର ପ୍ରଶ୍ନ ରହିବ, ଆଜିକା ଡେଟ୍ ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ବାବାଆଦିତ୍ୟା ନାରାୟଣଙ୍କୁ ଲୋକ ଜାଣିପାରିଥାନ୍ତେ?
No, this is not argument. ଗୋଟେ କଥା ମୁଁ କହିବାକୁ ଚାହେଁ, ସୋସିଆଲ ମିଡ଼ିଆ ମହାତ୍ମା ଗାନ୍ଧୀଙ୍କ ଅମଳରେ ନଥିଲା। ସୋସିଆଲ ମିଡ଼ିଆ ଗାନ୍ଧୀ ଗୋପବନ୍ଧୁଙ୍କ ଅମଳରେ ନଥିଲା। ଆମର ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ ବିଜୟ ମହାନ୍ତି ଯେତେବେଳେ, ଶ୍ରୀରାମ ପଣ୍ଡା ଏମାନେ ସବୁ ଅଭିନୟ କରୁଥିଲେ, ଆଙ୍କ ଭିତରେ ସୋସିଆଲ ମିଡ଼ିଆ ନଥିଲା। କେତୋଟି ହଲ୍ ଥିଏଟରରେ ଆଙ୍କ ସିନେମା ହେଉଥିଲା। ସେତେବେଳେ ସିନେମାକୁ ବ୍ଲାକ୍ ଟିକେଟ୍ ହେଉଥିଲା। ଏଇଲେ ଆଜ୍ଞା ଏଡ଼େ ଏଡ଼େ ହିରୋ ବାହାରିଲେଣି, ଟିକେଟ୍ ବ୍ଲାକ୍ ହେଉନି, ଟିକେଟ୍ ବି ବିକ୍ରି ହେଉନି, ମାଗଣା ଡାକି ଆକି ପଇସା ଦେଇକି ଫିଲ୍ମ ଦେଖାଉଛନ୍ତି। ଆକୁ କହିବାର ଲକ୍ଷ୍ୟ କ'ଣ? ଯେଉଁମାନେ ସାଧୁ ବି, ଯେଉଁମାନେ ସାଧୁ କଥା ଛାଡ଼ିଦେବା, ଯେଉଁମାନେ ସମାଜ ସଂସ୍କାରକ, ସମାଜସେବୀ। ଆଜିକାଲି ତ ଯିଏ 5 ଟଙ୍କା ଦାନ କରୁଛି, ସେ ଆଗ ମିଡ଼ିଆ 5ଟାକୁ ପଇସା ଦେଇକିରି ଠିଆ କରୁଛି, ତାପରେ ଦାନ କରୁଛି। ଯେଉଁମାନେ ସମାଜ ସଂସ୍କାରକ, ସେମାନେ ଲୋକ ଦେଖାଣିଆ କରିବାକୁ ଏମିତି ସେବା କରନ୍ତିନି। ସାଧୁ ତ ଭିନ୍ନ କଥା, ଯିବେ ବା ମରେ ବା ସାଧୁ। ସାଧୁ ଜୀବନରୁ ମରଣ ପର୍ଯ୍ୟନ୍ତ କେବେ ନିଜର ପ୍ରତିଷ୍ଠା, ପଦ ପ୍ରତିଷ୍ଠା ସୁକରି ବିଷ୍ଠା ଉପାଧି ବ୍ୟାଧିରେ ବଚ।
3000 ମାନପତ୍ର, 300 ଉପାଧି ପ୍ରତିଭା ସମ୍ମାନ ମୁଁ ପାଇଛି। ମୁଁ କିନ୍ତୁ ଗୋଟିଏ ପ୍ରତିଭା ସମ୍ମାନକୁ ଆବଲିଶ କରିଦେଇଛି, କିଛି ରଖିନି। ଅର୍ଥ ପଦ ପ୍ରତିଷ୍ଠା ଆମ କର୍ମାନୁସାରେ ଆମକୁ ମିଳିବ, କିନ୍ତୁ ଆମେ ତାକୁ ଲୋକ ଦେଖାଣିଆ କରିବା। ସୋସିଆଲ ମିଡ଼ିଆ ଆଜି ଆସିଲା, ଆଜି 5ଟା ଲୋକ ଦେଖୁଛନ୍ତି, କାଲି କ'ଣ ଆମକୁ ଲୋକ ଦେଖୁନଥିଲେ? କାଲି ବି ଲୋକ ଦେଖୁଥିଲେ। ଆମେ ଗାଁ ଗାଁ ବୁଲିକିରି ପଞ୍ଚସଖା ମେଳା, ରାସ, କୀର୍ତ୍ତନ, ଆମେ ଆଜିକି 7, 10, 12 ବର୍ଷ ଧରି ଝାମୁ ଯାତ୍ରା କରୁଛୁ। ମାଆଙ୍କର ଘଟ ନେଇକରି ଆମେ ଗ୍ରାମ ଗ୍ରାମ ପୁରପଲ୍ଲୀକି ଯାଉଥିଲୁ, ଏବେ ବି ଯାଉଛୁ। ଏବେ କ'ଣ ସୋସିଆଲ ମିଡ଼ିଆକୁ ଗାଡ଼ିରେ ବାନ୍ଧିକି ନେବୁ? ତା କଥା ନୁହଁ। ଆମେ ଆମ ଜୀବନର 9 ବର୍ଷ ଠାରୁ ପଞ୍ଚସଖା ମେଳା, ପଞ୍ଚସଖା ରାହାସ, ପଞ୍ଚସଖା ତତ୍ତ୍ୱ, ଅନେକ ସଭା ସମିତି, ଯାଗ ଯଜ୍ଞ, ଅନେକ ଧର୍ମ କାର୍ଯ୍ୟ, ସମାଜ ସେବା, ଅନେକ ବାତ୍ୟା ସମୟରେ ତାକୁ କରୁଛୁ। କଥାରେ ଦେଇ ଦାନ ଦେଇ ତୁଣ୍ଡ ଖୋଲିବ ନାହିଁ। ତେଣୁ କରିକିରି ସୋସିଆଲ ମିଡ଼ିଆ, ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ଯାହା ଅଗ୍ରସର କରେଇଛି ଏବଂ ଲୋକମାନଙ୍କ ପାଖେ ପହଞ୍ଚେଇବାକୁ ଆମକୁ ଦୂରାଗମ୍ୟ ଦୃଷ୍ଟି ଆମକୁ ପ୍ରଦାନ କରିଛି। ତାହା ଭୁଲ ନୁହଁ, କିନ୍ତୁ ତାହାକୁ ଆମେ ଜୀବନର ମାନଦଣ୍ଡ ଭାବିବା ବି ଠିକ୍ ନୁହଁ।
ବାବା, ଆମର ଗୋଟେ ପ୍ରଶ୍ନ ରହିବ। ଅନେକ ସାଧୁ ଅଛନ୍ତି, ଆପଣଙ୍କ ବୟସ ତ ଖୁବ୍ କମ୍ ଜଣାପଡ଼ୁଛି। ଆଉ ପ୍ରଶ୍ନ ରହିବ, କେତେ ବର୍ଷରୁ ଏ ଆଧ୍ୟାତ୍ମିକ ଲାଇନକୁ ଆସିଲେ, କିଭଳି ଆସିଲେ, ଆର କ'ଣ ମାର୍ଗ କ'ଣ ରହିଛି? ଜଣେ ସାଧୁ ହେବାକୁ ହେଲେ କିଭଳି ଆସିବ? ଜଣେ କେଉଁ ଧର୍ମରୁ ଆସିଥିବା ସାଧୁ ଠିକ୍? ଆମ ଦର୍ଶକଙ୍କୁ କ'ଣ କହିବେ?
ସାଧୁର କୌଣସି ଧର୍ମ ନଥାଏ। ସାଧୁର ହେଉଛି ଗୋଟିଏ ଧର୍ମ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ସାଧବା। ସାଧୁର ଅର୍ଥ କ'ଣ? ସାଧୁ, ଧୂର ଅର୍ଥ ହେଉଛି ଧୂଆଁ, ଯାହା ଜୀବନ ଧୂମ୍ରମୟ, ଯାହା ଜୀବନ ହେଉଛି ଅନ୍ଧାରରୁ ଆଲୋକିତମୟ, ଯାହା ଜୀବନ ହେଉଛି କଣ୍ଟକରୁ ପୁଷ୍ପମୟ। ବଡ଼୍ୟ କଠିନ ସେ ଧର୍ମ ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ପବନକୁ ଦବ ହାତେ ସାଉନ୍ତି, ଅଗ୍ନିକୁ ଗିଳିବ ନିଶ୍ଚୟ ତୁଟି। ଆମେ ସାଧୁ ହୋଇନୁ ମହାଶୟ, ସାଧୁର ମାର୍ଗରେ ଆମେ ରହିବାକୁ ଚେଷ୍ଟା କରୁଛୁ। ଭେକ ବାନା, ଭେକ ନଥିଲେ ଭିକ ମିଳିବନି। ଯଦିଓ ଗୋଟେ symbol of the sadhu is ଭେକ ଆଣ୍ଡ ବାନା, କିନ୍ତୁ ସେ ମାର୍ଗକୁ ଯିବା ପାଇଁ ଆମେ ଚେଷ୍ଟା କରିଛୁ। ବଡ଼ ବଡ଼ ସାଧୁ ମହାକାଳ ଗର୍ଭରେ ଲୀନ ହୋଇଗଲେଣି। ନିଜକୁ ସାଧୁ ଅଚ୍ୟୁତ କହିଲେ, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି। ସାଧୁର ଆଶ୍ରା କ'ଣ? ଯେ ମୁଁ ଯୁଗେ ଯୁଗେ ଅବତରଣ ହେଉଥିବି ଏବଂ ଯୁଗେ ଯୁଗେ କର୍ମ ପ୍ରାପ୍ତି କରୁଥିବି, କର୍ମ କରୁଥିବି। ଗୀତାର ଏମୁଣ୍ଡରୁ ସେମୁଣ୍ଡ କେଉଁ ଜାଗାରେ ଲେଖା ହେଇନି ତମେ କର୍ମକୁ ଛାଡ଼ିଦିଅ। ସାଧୁର ବି ଗୋଟେ କର୍ମ ଅଛି। ସାଧୁର କର୍ମ କ'ଣ ନା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଡୁ ଅର୍ ଡ୍ୟୁଟି। ପ୍ରତ୍ୟେକ ନିଜ ନିଜ କର୍ମ କରିବା ଏବଂ ନିଜ ନିଜ ଧର୍ମ ପାଳିବା ଆବଶ୍ୟକ। ବିଜ୍ଞାନ କଥା ତୁମେ କହୁଥିଲ, ବିଜ୍ଞାନର ପ୍ରତ୍ୟେକଟି ମାନଦଣ୍ଡରେ କଣାଦ ଯେତେବେଳେ ଶୂନର ସଂଜ୍ଞା ନିରୂପଣ କରିଥିଲେ, ଗୋଟେ ଅଣୁ ଆଉ ପରମାଣୁର ମଧ୍ୟ ଧର୍ମ ଅଛି। ସେଇ ଅଣୁ ପରମାଣୁର ଧର୍ମକୁ ଆମେ ଯଦି ଦେଖିବାକୁ ଯିବା, ଏ ପ୍ଲସ୍ ବିର whole square, a square plus b square plus 2ab, it's a mathematics of sadhu. ଜୀବ ଆଉ ପରମର ହୋଲ୍ ସ୍କୋୟାରକୁ ତମେ ଯଦି ନେବ, ପ୍ରକୃତି ଆଉ ପୁରୁଷ ଉଭୟ ମିଶିଲେ 2ab। ଜୀବ ପରମ ଆଉ ପ୍ରକୃତି ପୁରୁଷ ସ୍କୋୟାର ହେଉଛି 2। ତେଣୁ କରିକିରି sadhu life is a mathematics of ସାଧୁର ଜୀବନ ହେଉଛି ଗୋଟେ ଗଣିତ ଆଉ ଗୋଟେ ମାନସାଙ୍କ। ସେ ଗଣିତ ଆଉ ମାନସାଙ୍କକୁ କଷିବା ବାପା ବହୁତ କଷ୍ଟ ଏବଂ ବହୁତ ସହଜ। ଏବଂ ମହାପୁରୁଷ ଜଗତଗୁରୁ ଠାକୁର ଅଭିରାମ ପରମହଂସ କରମଳା ଶଶୀ କହିଥିଲେ ଯେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଶୁଖିଲା ପତ୍ର ବୃକ୍ଷ ଲାଗିବ କାହିଁ। ଏଇ ମନୋବୃତ୍ତି ନେଇ ପ୍ରତ୍ୟେକ ସାଧୁ ଯଦି କର୍ମ କରିବ, ସାଧୁ ଜୀବନ ପୁଷ୍ପମୟ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ସାଧୁ ଦେବତା ବି ସାଧୁକୁ ନମସ୍କାର କରନ୍ତି। ତେଣୁକରି ଯିଏ ବ୍ରହ୍ମଜ୍ଞ ବ୍ରହ୍ମନିଷ୍ଠ ସାଧୁ, ତାକୁ ଜଗତ ନମସ୍କାର କରେ, ଜଗତ ମୁଣ୍ଡିଆ ମାରେ ଏବଂ ଜଗତ କଲ୍ୟାଣ ପାଇଁ ଅଗସ୍ତି ମୁନିଙ୍କ ଭଳିଆ ନିଜର ଅସ୍ଥିକୁ ସେ ଇନ୍ଦ୍ରଙ୍କର ବଜ୍ର ସଦୃଶ କରେଇଥାଏ।
ବାବା, ଆମର ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ ଏ ଯେଉଁ ଆଧ୍ୟାତ୍ମିକ ଲାଇନ୍ କେତେ ବର୍ଷ ହେଇଥିଲା ଆପଣ ଏ ଆଧ୍ୟାତ୍ମିକ ଲାଇନ୍କି ଆସିଲେ, ଆଉ କ'ଣ ସାଧନା କରିଥିଲେ ନା କିଭଳି ମାର୍ଗ ଏ ମାର୍ଗକୁ ଆସିଛନ୍ତି, ଆଧ୍ୟାତ୍ମିକ ମାର୍ଗକୁ?
ହୁଏତ ସାଧୁର ଜୀବନ ଆମେ ଆକାଶକୁ ଆଜି ଆମକୁ 40 ବର୍ଷ, 50 ବର୍ଷ, 30 ବର୍ଷ, ଆମେ ଆକାଶକୁ ଯେତିକି ଦିନ ଦେଖିଛେ, ଆକାଶ ତ ସେତିକି ବର୍ଷର ଆୟୁଷ୍ୟ ନୁହଁ। ଆୱାର ଲାଇଫ୍ is ଅନେକ ନାନି ଜନ୍ମାନି ଭୂୟ ସାଧୁ ନ ଧର୍ମବ୍ୟ। ଆମ ଜୀବନ ଅନେକ ଜନ୍ମ କାଳରୁ ସାଧୁତ୍ୱର ମନୋବୃତ୍ତି ନେଇକି ଆମକୁ ସବୁବେଳେ ପ୍ରଶ୍ନ କରିଆସୁଛି ଯେ ସାଧୁ ହେଉଛି ଗୋଟେ ଧର୍ମ ନୁହଁ, ସାଧୁ ହେଉଛି ଗୋଟେ ଜୀବନର ଶୈଳୀ। ପ୍ରତ୍ୟେକ ମଣିଷ ସାଧୁ ହେବା ଆବଶ୍ୟକ। ସାଧୁତା ଆମ ମାତୃ ଗର୍ଭରୁ ସାଧୁତା, ପିତାମାତା ସଂଯମ କାଳ ହେଉଛି ଗୋଟେ ସାଧୁତା। ଆଜି ପିଲାମାନେ ଅସଂସ୍କାରିତ କାହିଁ ହେଉଛନ୍ତି? ପିତାମାତା ସଂଯମ କାଳେ ବିହି ଯାହା ଲେଖିଛି କପାଳେ। ବାପା ମା ଯଦି ମଦ୍ୟପାନ କରିକିରି ରତିରମଣ ଅମାବାସ୍ୟା ସଂକ୍ରାନ୍ତି ନ ମାନିବେ, ମହାପୁରୁଷ କହିଲେ ଅକାଳେ ହୋଇବ ରମଣ, ଗର୍ଭରେ ମରିବେ ସନ୍ତାନ। ତମର ପ୍ରଶ୍ନକୁ ମୁଁ ପୌରାଣିକ ଶାସ୍ତ୍ରାର୍ଥ ଭାବେ ଉତ୍ତର ଦେଉଛି। ଅର୍ଥ, ଆମେ ଯଦି ବାବର ଆଉ ଆକବରଙ୍କ ଭଳିଆ ଯଦି ପତ୍ନୀ ସାଙ୍ଗରେ ସହମିଶ୍ରିତ ହେବା, ସେଠି ହଳଦୀଘାଟି ଯୁଦ୍ଧ କରିବା ପିଲା ପେଟରେ ଥିଲାବେଳେ ବାପା ମା, ସେଠି ହୁମାୟୁନ ଆଉ ଆଲାଉଦ୍ଦିନ ଖିଲିଜିଙ୍କ ଭଳିଆ ମହାରାଷ୍ଟ୍ର ବିରୋଧୀ ଜନ୍ମ ହେବେ। କିନ୍ତୁ ହିରଣ୍ୟକଶ୍ୟପ କୟାଧୁଙ୍କ ଭଳିଆ ବିଷ୍ଣୁ କୃଷ୍ଣ ମନୋବୃତ୍ତି ନେଇ ପ୍ରହ୍ଲାଦ ଧ୍ରୁବ ମଧ୍ୟ ଉତ୍ତାନପାଦ ସୁନୀତିଙ୍କ ଗର୍ଭରୁ ଜନ୍ମ ହେବେ। ଏଥିରେ କିଛି ପ୍ରଶ୍ନ କରିବାର ନାହିଁ। ହୁଏତ ଆମେ ଶୈଶବ କାଳରୁ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ କାହା ମୃତ୍ୟୁ କାଳ କେବେ ହୋଇଯିବ ଉପସ୍ଥିତ। ଧନର ଫଳ ହେଉଛି ଧର୍ମ, ଧର୍ମର ଫଳ ହେଉଛି ଧନ। ଧନ ସଞ୍ଚୟୀ ଧର୍ମ କଲେ, ଧନ ମୁଁ ସଞ୍ଚିକିରି ଧର୍ମ କରୁଛି। ଧର୍ମର ଆନୁଷଙ୍ଗିକ ଫଳ ହେଉଛି, ଧର୍ମର ଆନୁଷଙ୍ଗିକ ଫଳ ହେଉଛି ଧନ। ଧନକୁ ଓଲଟେଇଲେ ନ ଧ। ତେଣୁ କରିକିରି ଶୈଶବ କାଳରୁ ହୁଏତ ଆମେ ସାଧୁତାର ମାର୍ଗରେ ରହିଛୁ, କିନ୍ତୁ ସାଧୁ ହୋଇନୁ। ଆଗାମୀ ଦିନକୁ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ସମସ୍ତେ ଗୋଟେ ଭଲ ମଣିଷ ଆଉ ଭଲ ସାଧୁଟିଏ ହୁଅନ୍ତୁ। ଏତିକି ହେଉଛି ଆମର ବାର୍ତ୍ତା।
କିଭଳି ଜଣେ ସାଧୁ ହେବ? ଆପଣ ତ କହୁଛନ୍ତି ସାଧା ଲୋକଟି ସାଧୁ କିଭଳି ହେବ, କେଉଁ ମାର୍ଗ କ'ଣ କରିବାକୁ ପଡ଼ିବ?
ତୁଳସୀ ଦାସ କହିଛନ୍ତି ରାମଚରିତ ମାନସରେ, ଆତ୍ମଜ୍ଞାନ ବିହୀନା ମୂଢ଼ାତେ ପଚନ୍ତି ନରକ ନିଗୁଢ଼ା। ଆତ୍ମଜ୍ଞାନ ନଥିଲା ବୋଲି କୌରବମାନେ ପାଞ୍ଚ ଆଙ୍ଗୁଠି ହାତରେ ପୁରେଇବାକୁ ଚାହିଁଲେ, ପାଟିରେ ପୁରେଇବାକୁ ଚାହିଁଲେ, ଯେଉଁଟା ତାଙ୍କ ବିନାଶର କାରଣ। ସାଧୁ ହେବା ପାଇଁ ଗୋଟେ ୟୁନିଭର୍ସିଟି, ଗୋଟେ କୋର୍ସ କରିବା ଆବଶ୍ୟକ ନାହିଁ। ଯିଏ ନିଜର ଅନ୍ନ ଶୋଇ ନିପାତନ ଜଳେନ ପୂଜ୍ୟତାମ ସତା, ଯିଏ ଅନ୍ନକୁ ଜଳରେ ନଈ ରଖିକିରି ଖାଏ, ଋଣ କରେ ନାହିଁ, ପତ୍ର ପୁଷ୍ପମ ଫଲମ ତୟ ଜୀବନରେ ଈଶ୍ୱରଙ୍କର ମନୋବୃତ୍ତି ନେଇ ଯିଏ ନିଜର ସତ୍କର୍ମକୁ ବିଚାରଧାରା କରେ, ଭିକ କାହାକୁ ପଠେ ନ ଦଉ ମୁଠେ ଥାଳ ଭାଙ୍ଗେନି, ସଂସାରରେ ସେଇ ହେଉଛି ସାଧୁ। ଆଜିକାଲି ତ ସାଧୁତାର ଆନୁଷଙ୍ଗିକ ବହୁତ ହୁଏତ ଭେକବାନା, ତିଳକ, ଚିତା, ମାଳି ବହୁତ ବଢ଼ିଯାଇଛି, କିନ୍ତୁ ସାଧୁ କମି ଯାଇଛନ୍ତି।
ବାବା, ଆଉ ଗୋଟେ ପ୍ରଶ୍ନ ରହିବ, ଯେଉଁ ମା ଦିନେ ଜନ୍ମ କରିଥିଲା ମୋ ପୁଅଟି ଭଲ ମଣିଷ ରହିବ, ଭଲ ମଣିଷ ହେବ, ସଂସାର କରିବ, ମା ପାଇଁ କର୍ତ୍ତବ୍ୟ କ'ଣ ରହିବ?
ପ୍ରତ୍ୟେକ ମଣିଷର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ରହିବା ଆବଶ୍ୟକ। ଆମେ ହୁଏତ ବାପା ମାଆଙ୍କ କଥା କହିଲା ବେଳେ ଭାବ ବିହ୍ୱଳ ହେଇଯାଉ, କିନ୍ତୁ ତାହା ନୁହଁ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆଜି ସମାଜରେ ଯଦି ପିଲାମାନେ ଅସଂସ୍କାରିତ ହେଉଛନ୍ତି ଗୋଟିଏ ଦୃଷ୍ଟିରୁ ବାପା ମାଆଙ୍କ ପାଇଁ, ଆଉ ସଂସ୍କାରୀ ପିଲାମାନେ ଯଦି ଜନ୍ମ ହେଉଛନ୍ତି ଗୋଟିଏ ଦୃଷ୍ଟିରୁ ବାପା ମାଆଙ୍କ ପାଇଁ। ଆଜି ମାଆଟିଏ ପିଲାକୁ ଅର୍ଦ୍ଧନଗ୍ନ ପୋଷାକ ପିନ୍ଧିବାକୁ ପ୍ରତି ଆସ୍ୱାଦିତ ମନ ଦେଉଛି, ସେ ଝିଅ ଯେତେବେଳେ ବାହାରେ ବଳାତ୍କାର ହେଉଛି ଏବଂ କୌଣସି ହାରାସମେଣ୍ଟର ଶିକାର ହେଉଛି, ଆମେ ଆଜି କୋର୍ଟର ଆଶ୍ରୟ ନେଉଛେ ଏବଂ ସମାଜକୁ ପ୍ରଶ୍ନ କରୁଛେ, କିନ୍ତୁ ଆମେ ନିଜ ପିଲାମାନଙ୍କୁ ସଂସ୍କାର ଶିଖେଇଲେନି। ଅଲଜ୍ଜା ମାତୃଦୋଷଣ ପିତୃଦୋଷଣ ମୂର୍ଖତା, ବିଟପି ବଂଶଦୋଷଣ ଆତ୍ମଦୋଷ ଦରିଦ୍ରତା। ମଣିଷ ନିଜ ଆତ୍ମଦୋଷରୁ ଦରିଦ୍ର ହୁଏ। କାର୍ପଣ୍ୟ ମନୋଭାବ ନେଇ ଆମେ ଯଦି ଆମ ପିଲାମାନଙ୍କୁ ସଂସ୍କାର ନ ଶିଖେଇବା, ସେମାନେ କାଲି ସକାଳେ, ଆମେ ତ ପିଲାମାନଙ୍କୁ ଶିଖେଇଲେନି ଅଙ୍କ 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 ଅଙ୍କ, ଆମେ ଡାଇରେକ୍ଟ ଆଲଫା ବିଟା ଗାମା ଶିଖେଇଲେ ପିଲାବେଳୁ। ବାପା ମା ବୋଉ ବାପା ନ ଡାକି ମମି ଡାଡ଼ି ଶିଖେଇଲେ। ତେଣୁ କରିକି ସେ ପିଲା ଯେତେବେଳେ ଇଂଲଣ୍ଡ ଆମେରିକା ଗଲା, ଇନଫୋସିସ୍ ଇଞ୍ଜିନିୟର କାମ କୋର୍ସ କଲା, ସେ ପିଲା ପଦାରେ ଯେତେବେଳେ ରହିଲା ଆମକୁ ପଚାରିଲାନି, ବାପା ମାଆଙ୍କୁ ନିଆଁ ଦେଲାନି। ଏଥିରେ ଭୁଲ ପିଲାମାନଙ୍କର ନୁହଁ, ଭୁଲ ହେଉଛି ବାପା ମାଆଙ୍କର। ଆମେ ଆମକୁ ଗଢ଼ିବା ଭୁଲ କରିଛେ। ବର୍ତ୍ତମାନ ମୁଣ୍ଡ ବାଡ଼େଇଲେ ଆମ କଥା ଶୁଣିବ କିଏ? ଈଶ୍ୱର ତ ପ୍ରତ୍ୟେକ ପଦାର୍ଥର ଦଣ୍ଡ ଦିଏ। ଆଉ ବାପା ମା ବି ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ସଂସ୍କାର ଦେଉଛନ୍ତି, ସମାଜରେ ଉପଯୋଗୀ କର୍ମ କରିବାକୁ ଶିକ୍ଷା ଦେଉଛନ୍ତି, ସାଂସ୍କୃତିକ ମନୋଭାବ ନେଇ ବଞ୍ଚିବାକୁ ଶିକ୍ଷା ଦେଉଛନ୍ତି, ପ୍ରେରଣା ଦେଉଛନ୍ତି। ସେ ବାପା ମାଆଙ୍କ ଚରଣାରବିନ୍ଦରେ ଲକ୍ଷ ପ୍ରଣାମ। ଆଉ ସେ ବାପା ମାଆଙ୍କର ପିଲା କେବେ ବି ଅସଂସ୍କାରିତ ହେବେନି। ଆଉ ଯେଉଁମାନେ ଅସଂସ୍କାରିତ ଭାବରେ ଯଦି ବାପା ଘରେ ମଦ ଖାଇକିରି ଆସି ମାଆକୁ ବାଡ଼େଇବ, ସେ ପିଲା ବଡ଼ ହେଲା ପରେ ବାପାକୁ ବାଡ଼େଇବ। ମା ପ୍ରଶ୍ନ କରିବ, ତୁ ବାପାକୁ ବାଡ଼େଇଲୁ କାହିଁ? ଆରେ ମୁଁ ତ ଦେଖିଥିଲି ମୋ ବାପା ମଦ ଖାଇକି ଆସି ବାଡ଼ଉଛି, ମୁଁ ମୋ ସ୍ତ୍ରୀକି ବାଡ଼େଇଲି। ତେଣୁକରି ଶିକ୍ଷା, ସମାଜ, ସଂସ୍କୃତି ଆମକୁ ସବୁବେଳେ ଗୋଟିଏ ଶିକ୍ଷା ଦିଏ, ଆମେ ଯେ ଦେଶେ ଯାଇ ସେ ଫଳ ଖାଇ। ଯେମିତି ପାଣି ସେମିତି ବାଣୀ, ଯେମିତି ମନ ସେମିତି ଜୀବନ।
ବାବା, ଗୋଟେ ପ୍ରଶ୍ନ ରହିବ। ଆପଣ ଗୋଟେ ବିଷୟବସ୍ତୁ ପକେଇଥିଲୁ, ଯାହାକି ଆମେ 3.5 ଲକ୍ଷ ଲୋକ ଦେଖିଲେଣି। ଗୋଟେ ଜାଗାରେ ଆମର କରିଥିଲୁ, ଆପଣ ବିଷୟବସ୍ତୁ ଅନେକ ଲୋକ ଦେଖିଥିଲେ। ଆମର ଗୋଟେ ପ୍ରଶ୍ନ ଆସିଥିଲା, ବାବାଙ୍କୁ କୁହନ୍ତୁ ଏ କିଭଳି ଏ ସାଧୁସନ୍ଥ ଆସିଲେ, କେମିତି ଅନୁଭବ କରି ଆସିଲେ? ସାଧୁ ଜୀବନ ତ ଏ ଆଜିକା ଡେଟ୍ରେ ବହୁତ କଷ୍ଟଦାୟକ, କିଭଳି ଆସିଲେ?
ଟିକେ ବନ୍ଦ କରିଦେଲ। ସେ ମୁଁ କହିବାକୁ ଚାହେଁ, ସାଧୁତାର ସମୟ ସାରଣୀ ଭିତରର ଅନୁଭୂତି ହେଉଛି ବହୁତ ବଡ଼ କଥା। ଏଇ ସାଧୁତା ମାର୍ଗରେ ଚାଲିଲା ବେଳେ ବହୁତ ବାଧା, ବହୁତ ବିଘ୍ନ ଆସୁଛି, ବହୁତ ନିନ୍ଦା, ବହୁତ ପ୍ରତିଘାତ, ବାଧା ଆସୁଛି। ନିନ୍ଦାକୁ ଡର ନାହିଁ, ବାଧାକୁ ଭ୍ରୂକ୍ଷେପ କରିବାନି। ସମାଜ ସଂସ୍କାର ପାଇଁ ଯେତେ ବି ବାଧା ଆସିବାକୁ ପଡ଼ିବ, ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ବତାସ, ସେ ବତାସକୁ କାଟିକିରି ଯିଏ ଅଗ୍ରସର ହୁଏ, କଣ୍ଟା ଉପରେ ଚାଲିକି ଯିଏ ଫୁଲର ଅନୁଭୂତି ପ୍ରକାଶ କରେ ଏବଂ ଆଗାମୀ ସମୟରେ ବିଶ୍ୱକୁ ବିଷମୁକ୍ତ କରିବା ପାଇଁ, ଦୂଷିତ ମୁକ୍ତ କରିବା ପାଇଁ, ଗୋଟେ ସୁସ୍ଥ ମାନସିକତାକୁ ଜ୍ଞାପନ କରିବା ପାଇଁ ଯିଏ ନିଜ ଜୀବନକୁ ଅଗ୍ରସର କରାଏ, ସେ ହେଉଛି ପ୍ରକୃତ ସାଧୁ ଏବଂ ସେ ହେଉଛି ସାଧୁତାର ଅନୁଭୂତି।
ବାବା, ଏ ଆଧ୍ୟାତ୍ମିକ ଜୀବନ ବ୍ୟତୀତ ଆଉ କ'ଣ କରିବାକୁ ଆପଣ ଭଲ ପାଆନ୍ତି?
ଆମ ଜୀବନ ତ ହେଉଛି ଆଧ୍ୟାତ୍ମିକମୟ। ଆମ ଜୀବନ ହେଉଛି ଆଧ୍ୟାତ୍ମିକମୟ। ଏଇ ଆଧ୍ୟାତ୍ମିକ ଜୀବନ ବ୍ୟତୀତ ଛାଡ଼ିଦେଲେ ଆଉ କିଛି ନାହିଁ। ଏଇ ଆଧ୍ୟାତ୍ମିକ ଭିତରେ ଆମେ ଖାଇବା, ଆଧ୍ୟାତ୍ମିକ ଭିତରେ ବଞ୍ଚିବା, ଆଧ୍ୟାତ୍ମିକ ଭିତରେ ଚିନ୍ତା କରିବା, ଆଧ୍ୟାତ୍ମିକବାଦ ଭିତରେ। ଆଧ୍ୟାତ୍ମିକବାଦ ଗୋଟିଏ ହେଉଛି ବିଶାଳ ଜିନିଷ। ସନାତନ ଧର୍ମକୁ ଯଦି ଆମେ ଡିଫାଇନ୍ କରିବା, that is ଆଧ୍ୟାତ୍ମିକ। ତେଣୁ କରିକିରି ଆଧ୍ୟାତ୍ମିକବାଦ ଭିତରେ ଆମେ ବୃକ୍ଷରୋପଣ, ସମାଜ ସେବା, ଦରିଦ୍ରମାନଙ୍କ ପ୍ରତି ଆସ୍ଥା ଏବଂ ପ୍ରତ୍ୟେକ ଜାଗାରେ ଗୀତାର ପ୍ରଚାର, ଗୀତାର ପ୍ରସାର, ଭାଗବତର ସୁରକ୍ଷା, ଭାଗବତର ରକ୍ଷା, ଭାଗବତ ଟୁଙ୍ଗିର ରକ୍ଷା, ଉତ୍କଳୀୟ ପଞ୍ଚସଖାମାନଙ୍କର ବିଶେଷତ୍ୱକୁ ପ୍ରକାଶ କରିବା, ଏ ହେଉଛି ଆମ ଜୀବନର ମୌଳିକ ଲକ୍ଷ୍ୟ।
ବାବା, ଗୋଟେ ଆମ ପ୍ରଶ୍ନ ରହିବ, ଆଜିକା ଡେଟ୍ରେ ନାରୀ ଏବଂ ପୁରୁଷମାନେ ପଥଭ୍ରଷ୍ଟ ହୋଇଯାଉଛନ୍ତି, ପରିବାର ଛାଡ଼ି ଏଭଳି ହେଉଛନ୍ତି, ଆ ଉପରେ କ'ଣ କହିବା?
ନାରୀ ଆଉ ପୁରୁଷମାନଙ୍କର ପଥଭ୍ରଷ୍ଟ ହେବାର ପ୍ରଥମ ମୌଳିକ ଏବଂ କୃତିତ୍ୱ ଲକ୍ଷ୍ୟ ଏ ହେଉଛି ଆମ ଭିତରେ ଆତ୍ମଜ୍ଞାନର ଅଭାବ। ଆତ୍ମଜ୍ଞାନର ଅଭାବ। ଆମେ ନିଜେ ନିଜକୁ ଠିକ୍ ଭାବରେ ଗଢ଼ି ପାରିନେ, ନିଜେ ନିଜକୁ ଠିକ୍ ଭାବରେ ପ୍ରକାଶ କରିପାରିନେ, ନିଜେ ନିଜେ ଠିକ୍ ଭାବକୁ ଧ୍ୟାନ ଧାରଣା କରିପାରିନେ। ଏବଂ ଆମ ଭିତରେ ଆଗେ ଥିଲା ଏକ ପତ୍ନୀର ବ୍ରତ, ଏକ ପତିର ବ୍ରତ ଥିଲା, ସେ ବ୍ରତିରୁ ଆମେ ବାହାରି ଯାଇଛେ। କାହିଁକି ନା ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଇଣ୍ଟରନେଟ୍ ମିଡ଼ିଆରେ ବହୁତ ବାଟ ଆଗେଇ ଗଲେଣି, ବହୁତ ଦେଶ ଦୁନିଆ ଆମେ ଦେଖିଲେଣି। କିନ୍ତୁ ଯାହା ବିଜ୍ଞାନ ବିହିତ ଜ୍ଞାନ ଯସ୍ୟ ସ ବିଜ୍ଞାନ। ବିଜ୍ଞାନ କେବେ କହିନି ଆମକୁ ଅସଂସ୍କାରିତ ହେବାକୁ। ବିଜ୍ଞାନ ହେଉଛି ଗୋଟେ ସାମୂହିକ ଶିକ୍ଷା। ନିଜର ଦର୍ପଣକୁ ଭଲ ଭାବରେ ମାଜିକି ଦେଖିବାର ଶାଶ୍ୱତ ଚିରନ୍ତନ ସତ୍ୟ ହେଉଛି ବିଜ୍ଞାନ। ଆଜି ଆମେ ବିଜ୍ଞାନକୁ ଗୋଟେ କୁତ୍ସିତ ଭାବରେ ମନୋବୃତ୍ତି ନେଇ ଆମେ କହୁଛେ ଯେ ଆଜି ଆମେ ଅନେକ ଜିନିଷ ପାଇଯାଇଛେ, ଆମେ ଅନେକ ପଥଭ୍ରଷ୍ଟ ହେଇଯାଉଛେ। ପ୍ରଥମତଃ କଥା କହିବାକୁ ହେଲେ, ଆମ ସମ୍ବିଧାନ ମନୁସ୍ମୃତିରେ ଲେଖାଯାଇଥିଲା, ଯାହାକୁ ଆମେ ପାଳନ କରୁନି। ଏଇ ମନୁସ୍ମୃତିକୁ ପାଳନ ନ କରିବାଟା ହେଉଛି ନାରୀ ପୁରୁଷମାନଙ୍କର ପଥଭ୍ରଷ୍ଟିତ ଲକ୍ଷ୍ୟ। ଏତିକି ମାତ୍ର ଉପଦେଶ ଏବଂ ଏତିକି ମାତ୍ର ଅନୁରୋଧ, ସମସ୍ତେ ନିଜ ନିଜ ଜୀବନରେ ନିଜ ନିଜ ସ୍ତରରେ ରହି ନିଜର ଇଷ୍ଟ ଏବଂ ବୃତ୍ତିକୁ କରିବା ଆବଶ୍ୟକ।
ଆମର ଶେଷ ପ୍ରଶ୍ନ ରହିବ, ଗୋଟେ ସାଧାରଣ ମଣିଷ କିଭଳି ଗୋଟେ ଜୀବନ ଗଢ଼ିବ?
ପ୍ରତ୍ୟେକ ସାଧାରଣ ମଣିଷ ଯଦି ଆଧ୍ୟାତ୍ମିକବାଦକୁ ଆପଣେଇ ନିଏ, ନିଜ ଜୀବନର ସାଧନା ଏବଂ ସିଦ୍ଧି ହେଇଯିବ। ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ନିଜର କର୍ମବ୍ରତୀ ହେବା, କର୍ମଜ୍ଞ ହେବା, କାହାକୁ ନୀରବ ନିଶ୍ଚଳ ଭାବରେ ନିଃସନ୍ଦେହ ଭାବରେ କାହା ଉପରେ ଦୋଷ ବ୍ୟକ୍ତ କରିବା ନାହିଁ। ନିଜର କର୍ମକୁ ସତେଜ ଏବଂ ସୁଧାର ଭାବେ କର୍ମଜ୍ଞାପନ କରିବା। ମହାପୁରୁଷ କହିଛନ୍ତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପଶିବୁ, କାହାଠୁ ଲାଞ୍ଚ ପେଞ୍ଚ ଖଚ ମିଛ ନ ନେଇ ନିଜର ପ୍ରାକୃତିକ କର୍ମକୁ ଅନୁଶୀଳନ କରିବା ଏବଂ ଗୋଟିଏ ପରିବାରରେ ରହି ଆମେ ନାମ ସଂକୀର୍ତ୍ତନ ଏବଂ ଭଜନ କୀର୍ତ୍ତନ କରିବା ଦ୍ୱାରା ଆମ ଜୀବନର ସାଧନା ଏବଂ ସିଦ୍ଧିତ୍ୱ ନିଶ୍ଚିତ ପ୍ରାପ୍ତି ହେବ।
ବାବା, ଗୋଟେ ପ୍ରଶ୍ନ କରିବ, ଅନେକ ଯେଉଁ ବାବାମାନେ ହେଉଛନ୍ତି, ଆଜିକା ଡେଟ୍ରେ ବହୁତ ପ୍ରାଦୁର୍ଭାବ ବଢ଼ିଗଲାଣି। ଅନେକ ବାବାଙ୍କୁ ଦେଖିପାରୁଥିବେ ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରାଯାଉଛି। ଯେହେତୁ ବିଗତ ଦିନରେ ଭଣ୍ଡ ସାରଥୀ ବାବା ବାହାରିଥିଲେ, ତାଙ୍କୁ ଭଣ୍ଡ ବାବା କହିଥିଲେ। କିଛି ବାବା ତାଙ୍କରି ଇଏକୁ ନେଇ କିଛି ବାବା ଅଧିକା ବ୍ଲେମ୍ ହେଇଗଲେ। ଆପଣ ଏମିତି କିଭଳି ଅନୁଭବ କରିଛନ୍ତି?
ଦେଖ, ମୋ ବିଷୟରେ ବି ମଧ୍ୟ ବାହାରିଥିଲା ମଝିରେ କିଛି କଥା। କିନ୍ତୁ ସବୁ ସତ୍ୟ ଆଉ ମିଥ୍ୟାର ଗୋଟିଏ ପରିସମାପ୍ତି ରହିଛି। ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ, ଦେଖିବାର ଭିନ୍ନତା ମାତ୍ର। ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ, ପଚାରିବାଟା ଭିନ୍ନତା ମାତ୍ର। ବିବେକ ମଣିଷକୁ ମାର୍ଜିତ କରେ, ଅନୁଭବ କରିବା ଭିନ୍ନତା ମାତ୍ର। ଆମେ ବାଟରେ ଚାଲିଗଲେ ବହୁତ ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହଉ, ସେଟା ଅନୁଭବଟା ଭିନ୍ନତା ମାତ୍ର। ଆମ ଜୀବନରେ ଆମେ କେତେବେଳେ କ'ଣ କରୁଛେ, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବର୍ତ୍ତମାନ ନିଜର ଚିତ୍ତାକର୍ଷକ ଭାବରେ ନିଜ କଥାବାର୍ତ୍ତାକୁ ବ୍ୟକ୍ତ କରି ସମାଜକୁ ଧୂଳି ଦେଇ ଆମେ ଯଦି ଗୋଟେ ଅସଂଯତ କର୍ମ କରିବା, ତାର ପରିସମାପ୍ତି ବହୁତ ଭୟଙ୍କର ହେବ। କିନ୍ତୁ ସତ ବାଧା ଝଞ୍ଜା ପକେଇକିରି ଯିଏ ସାଧୁତ୍ୱର ମନୋବୃତ୍ତିକୁ ପାଳି ଯିଏ ଆଗେଇ ଚାଲିଛି, ସେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ। ଏଥିରେ କାହାକୁ ଆମେ କୌଣସି ଦୋଷାରୋପ କରିବା କିଛି ଆବଶ୍ୟକତା ନାହିଁ। ସର୍ବୋପରେ ସାର ବିଭୁ କୃପା ପାର, ଭବରୁ କରଇ ପାର। ବିଭୁ କୃପା ଧରି ଜଗତେ ରହିଲେ ମେଳଛ ଜନ ଉଦ୍ଧାର ମୋ ଭାଇ, ୟାକୁ ଭାବିଣ ଅଚ୍ୟୁତ କହି।
ବାବା, ଆମର ପ୍ରଶ୍ନ ରହିବ, ଆମେ ତ ଏଇଟା ଦ୍ୱିତୀୟ ପଡ଼କାଷ୍ଟ କରିଛୁ ସାଧୁସନ୍ଥଙ୍କ ଜୀବନଶୈଳୀ। ଆମେ ଜାଣିପାରୁନୁ କିଭଳି ଜଣେ ସାଧୁ, ଅନେକ ପଛରେ ଜାଣିବାକୁ ପାରୁଛୁ ଅନେକ ତାଙ୍କର କିଛି ମିଥ୍ୟାବାଦ ରହିଛି, ଅନେକ ବି ଚରିତ୍ର ବହୁତ ଖରାପ ରହିଛି। ୟା ଉପରେ କ'ଣ କହିବେ?
ପ୍ରଥମ କଥା ହେଲା, ସାଧୁକୁ ପରଖିବା ପାଇଁକିରି ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆଖି ଦରକାର। ସାଧୁ ତା ଜୀବନ ଭିତରେ 100 ହେଇଯାଏ ଏବଂ ତା ଜୀବନ ଭିତରେ ଶୂନ ହେଇଯାଏ। ସମସ୍ତଙ୍କୁ ନେଇକିରି ଯିଏ ଚାଲେ ସେ ହେଉଛି ସାଧୁ। ସମସ୍ତଙ୍କର ନିନ୍ଦାକୁ ଯିଏ ଗ୍ରହଣ କରେ ସେ ହେଉଛି ସାଧୁ। ସମସ୍ତଙ୍କ ପ୍ରଶଂସାକୁ ଯିଏ ଭ୍ରୂକ୍ଷେପ କରେ ସେ ହେଉଛି ସାଧୁ। ସତ ବାଧା ଝଡ଼ ଝଞ୍ଜାରେ ଯିଏ ଆଗେଇ ଚାଲିଥାଏ ସେ ହେଉଛି ସାଧୁ। ନିଜ ଜୀବନକୁ ଆନୁଷଙ୍ଗିକ ଭାବରେ କଦଳୀ ପତ୍ରରେ ପାଣି ଛଡ଼େଇକିରି ଯିଏ ଜଗତ କଲ୍ୟାଣ କରେ ସେ ହେଉଛି ସାଧୁ। ସାଧୁକୁ ପରୀକ୍ଷିବା ପାଇଁ ଗୋଟିଏ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରିବା ପାଇଁ ଯେଉଁ ଜ୍ଞାନ ଚକ୍ଷୁ ଦରକାର, ଆମ ଭିତରେ ଆତ୍ମଜ୍ଞାନ ଜାଗ୍ରତ ହୋଇଗଲେ ଆମେ ସାଧୁକୁ ପ୍ରକୃତ ଭାବରେ ଚିହ୍ନି ପାରିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ପଡ଼କାଷ୍ଟରେ ଥିଲେ ଆଜି ପୀଠାଧୀଶ ତାନେଶ୍ୱରୀ ବନର ବାବାଆଦିତ୍ୟା ନାରାୟଣ ନନ୍ଦ ଆଚାର୍ଯ୍ୟ। ଏଇଠି ରଖୁଛୁ ଆମ ବାଣୀକୁ, ପଡ଼କାଷ୍ଟକୁ ବିରାମ ନେଉଛୁ।